କରୋନା ପାଇଁ ପ୍ରଭାବିତ ଜୀବନ ଜୀବିକା। ପର ଘରେ ମୂଲ ଲାଗିଲେ ନିଜ ଘର ଚୁଲି ଜଳେ। ଲକଡାଉନ ଯୋଗୁଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଘସିପୁରା ବ୍ଲକ କୁମୁଣିଆ ଗାଁର ମୂଲ ମଜୁରୀ କରି ଚଳୁଥିବା ଲୋକେ। ବାତ୍ୟା ଫନି ପରେ କାଳ ସାଜିଛି କରୋନା। 3 ବର୍ଷ ହେଲା ପୁରୀ ଜିଲ୍ଲା ପିପିଲିର ପାନ ଚାଷ ପ୍ରଭାବିତ। ନା ଆସୁଛନ୍ତି ବ୍ୟବସାୟୀ, ନା ବରଜରୁ ତୋଳୁଛନ୍ତି ଚାଷୀ। ରାସ୍ତାକଡ଼ରେ ଶାଗ ମାଛ ଦରରେ ବିକ୍ରି ହେଉଛି। ଆମ୍ବ ଚାଷୀଙ୍କ ଉପରେ କରୋନା ମାଡ଼। କଳାହାଣ୍ଡି ଜିଲ୍ଲାରେ ଦୋହଲିଲା ଚାଷୀଙ୍କ ଆର୍ଥିକ ସ୍ଥିତି। ବେଶ୍ ଭଲ ପ୍ରଜାତିର ଆମ୍ବ ଚାଷ କରି ବି ରୋଜଗାର ନାହିଁ। ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଏବଂ ବହୁମୁଖୀ ପ୍ରତିଭାର ଅଧିକାରୀ ବନ୍ତ ବ୍ଲକ ମହାନ୍ତିଆ ଗାଁର ନାରାୟଣ ସେନାପତି ଆର୍ଥିକ ଅନଟନ ସତ୍ତ୍ୱେ ଚିତ୍ରରେ ଦେଉଛନ୍ତି ବାସ୍ତବତାର ରୂପ। ନାଟକ ସହ ଉପନ୍ୟାସ, ଏକାଙ୍କିକା, କ୍ଷୁଦ୍ର ଗଳ୍ପ ଓ କବିତା ରଚନାରେ ବି ରହିଛି ବିଶେଷ ରୁଚି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପର ଘରେ ମୂଲ ଲାଗିଲେ ନିଜ ଘରେ ଚୁଲି ଜଳେ। ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଦୋକାନ ବଜାର ବନ୍ଦ, କାମଦାମ ବନ୍ଦ ହୋଇଯାଇଛି। ମୂଲ ମଜୁରୀ କରି ଚଳୁଥିବା ଲୋକେ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଦେଖିବା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୁମୁଣିଆ ଗାଁ ଲୋକଙ୍କର ଦୁଃଖର କାହାଣୀ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କୁମୁଣିଆ ଗାଁ। ପର ଘରେ ମୂଲ ଲାଗିଲେ ନିଜ ଘରେ ଚୁଲି ଜଳେ। ହାତ ଚାଲିଲେ ଲୋକଙ୍କୁ ଭାତ ମିଳେ। ହେଲେ ଲକଡାଉନରେ କାମକୁ ଯାଇ ନପାରି ଲୋକେ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥଳେ ଲୋକଙ୍କ ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି।
ଗତ ବର୍ଷ ଲକଡାଉନରେ ଯାହା କିଛି କିଛି ମିଳିଥିଲା, ଏ ବର୍ଷ ଲକଡାଉନରେ କିଛି ଆଜ୍ଞା ମିଳିଲା ନା। ଆମେ ବଡ଼ ହଇରାଣ ହେଉଛୁ, ଦୁଃଖରେ ଭାରି ହଇରାଣ। କୁଆଡ଼େ କାମ ଦାମ କରତେ ଯାଇପାରୁନୁ, ଆଉ ଘରୁ ବାହାରି ପାରୁନୁ। କେମିତି ଆଜ୍ଞା ଚଳିବୁ? ସରକାର ଆମକୁ ଯାହା କିଛି ବ୍ୟବସ୍ଥା କରାଯାଉ।
ଏଇ ଲକଡାଉନରେ ବହୁତ ଅସୁବିଧାରେ ପଡ଼ିଯାଇଛୁ। କାମ ନାହିଁ କି ଦାମ ନାହିଁ, ଆଉ କାହିଁ ଯାଇପାରିନୁ ନାହିଁ, ଆଉ ବହୁତ କଷ୍ଟ ହେଉଛି ଆମକୁ। ଆଉ ଘରମାନଙ୍କରେ 8 ପରାଣୀ, 9 ପରାଣୀ, କାହାର 10 ପରାଣୀ, 12 ପରାଣୀ, ଏଇଭଳିଆ କୁଟୁମ୍ବ, ଆଉ ସେମାନେ ତ କେମିତି ଚଳିବେ? ଆଉ ସେଇଟା ତୁମେ ଆମ ନାଗି ବନ୍ଦୋବସ୍ତ କର।
କୁମୁଣିଆ ଗାଁରେ ବସବାସ କରନ୍ତି 400 ପରିବାର। ଅଧିକାଂଶ ଗରିବ ଆଦିବାସୀ ଶ୍ରେଣୀର ଲୋକମାନେ ପ୍ରତିଦିନ ନିକଟସ୍ଥ ଘସିପୁରା ଓ ଆନନ୍ଦପୁର ଅଞ୍ଚଳରେ ମୂଲ ମଜୁରୀ କରି ପେଟ ପୋଷନ୍ତି। ହେଲେ ଗତ କିଛି ଦିନ ହେଲା ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଏମାନେ। ଯଥାଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଏ ରାସ୍ତାଘାଟ ଲୋକ ଯାଇପାରୁନାହାନ୍ତି, ମଝି ମଝି କାମ କରିପାରୁନାହାନ୍ତି, ଆଉ ଲୋକ ଛାଡ଼ୁନାହାନ୍ତି। ବଡ଼ ହଇରାଣ ମା ବାପା ଛୁଆମାନେ। ଏଇ ଚାଲିଛି ଆଜ୍ଞା। ସେ ମୂଲ ଖାଉଛନ୍ତି, କରି ଖଟି ଖାଉଛନ୍ତି।
ବର୍ତ୍ତମାନ ତ ଲକଡାଉନ, ବାହାରକୁ
ଯାଇପାରୁନାହାନ୍ତି, ବଡ଼ ହଇରାଣ ହେଉଛନ୍ତି ଆଜ୍ଞା।
ବହୁତ ହଇରାଣ ହେଉଛୁ, କୁଆଡ଼େ ଯାଇପାରୁନୁ, କାମ ଦାମ କରିପାରୁନୁ, ଆଉ ଘରେ ବସୁଛୁ। ବହୁତ ହଇରାଣ କଷ୍ଟରେ ଚଳୁଛୁ। ଆଉ ଏମିତି ମୂଳ କରୁଥିଲୁ, ଆଉ ଯାହା କରିପାରୁନୁ। ଆଉ
ସରକାର ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିବା ବେଳେ ଏହି ଗରିବ ଦିନମଜୁରିଆ ଲୋକମାନଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ପାଇଁ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ବିଶେଷ କରି କୃଷି କ୍ଷେତ୍ର ଉପରେ ଏହାର ପ୍ରଭାବ ଜାରି ରହିଛି। ପୁରୀ ଜିଲ୍ଲାର ପିପିଲି ବ୍ଲକର ପାନ ଚାଷ କରୋନାକୁ ନେଇ କିଭଳି ପ୍ରଭାବିତ ହୋଇଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଫନି ମହାବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇ ମାଟି ସାଉଁଟିଥିଲା ପାନ ବରଜ। ଏହାପରେ ପାନ ଚାଷୀ ନିଜର ଅଣ୍ଟାକୁ ସଳଖେଇ ଆଉଥରେ ବରଜକୁ ତିଆରି କରି ଚାଷ ଆରମ୍ଭ କରିଥିଲେ। ଗତବର୍ଷ କରୋନା ପ୍ରଭାବରେ ପ୍ରଭାବିତ ହୋଇଥିଲା ପାନ ଚାଷ। ଚାଷୀ ଭାବିଥିଲେ ଏଥରକ ତ ଭଲ ଚାଷ ହୋଇଛି, ଏହାକୁ ବିକ୍ରି କଲେ ବେଶ୍ ଦୁଇ ପଇସା ମିଳିବ। କିଏ 70 ଗଛ ତ ପୁଣି କିଏ 100 ଗଛ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଦ୍ୱିତୀୟ ଥର ପାଇଁ କରୋନା ଭୂତାଣୁ ଏମାନଙ୍କ ପାଇଁ ଦୁଃଖ ସାଜିଛି। ଅନେକ ଚାଷୀ ପାନ ଆଉ ତୋଳୁନଥିବା ବେଳେ ଅନେକ ଚାଷୀ ଏବେ ଶାଗ ମାଛ ଦରରେ ସେମାନଙ୍କ ପାନକୁ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି।
ଆଗରୁ 70 ବର୍ଷ ଚାଷ କରି ଯାହାଟା ଇନକମ୍ କରୁଥିଲି, ଗୋଟେ ପ୍ରକାର ଭଲ ଇନକମ୍ ହେଉଥିଲା। ପିପିଲି ହାଟରେ ନେଇ ବିକୁଥିଲି। ତେଣୁକରି ବର୍ତ୍ତମାନ ଏଇ କରୋନା ହେବା ଠାରୁ ପୁଲିସ ସବୁଆଡ଼େ ଦୌତ ବଜାର କରିଦେବାରୁ ତେଣୁକରି ପାନ ଆଉ ବିକା ହେଇପାରୁନି।
ଗଛ ନଷ୍ଟ ହେଉଛି, ସେ ବେପାରୀ ବାହାରେ ଆସି ଗୋଟେ ଗୋଟେ କିଏ କିଏ ନେଉଛି, ଯାହା ଦେଉଛି ତାହା ହେଉଛି, ନହେଲେ ତ ନାହିଁ। ଆଉ କ'ଣ କରିବୁ? ବେପାରୀ ଗୋଟେ ଗୋଟେ ଚୋର କିଏ କେମିତି ଆସିକି ନେଉଛନ୍ତି, ସେ ଯାହା ଦେଉଛନ୍ତି ତାଙ୍କୁ ଖୁସିରେ ଯାହା ଦେଉଛନ୍ତି, ନଦେଲେ ନ ଦେଉଛନ୍ତି, ଯାହା କରୁଛନ୍ତି। ପାନ ନଷ୍ଟ ହେଉଛି ବଜାରରେ, ଆଉ କ'ଣ।
ଆଗରୁ ପାନ ଚାଷ ସପ୍ତାହକ ସେକ ଆମେ ପିପିଲି ହାଟ ନେଉ, ଆଉ ବେପାରୀ ଆସନ୍ତି ସବୁ ବାହାରୁ ବେପାରୀ ଆସନ୍ତି, ନିଅନ୍ତି, କିଣା ବିକା କରି ଯାହା ଆଡ଼ଜଷ୍ଟ ହେଇଯାଏ। ଏବେ କରୋନା ସକାଶେ ଆଉ ବେପାରୀ ଆସୁନାହାନ୍ତି, ପୋଲିସ ବାଡ଼ଉଛନ୍ତି, ତେଣୁ ପାନ ବର୍ଜରେ ନଷ୍ଟ ହେଉଛି।
ଚାଷୀମାନେ ସେମାନଙ୍କ ପାନକୁ ନେଇ ପିପିଲି ହାଟରେ ବିକ୍ରି କରିଥାନ୍ତି। ତେବେ ରାଜ୍ୟରେ ଏବେ କରୋନାର ସ୍ଥିତି ବିଗୁଡ଼ୁଥିବା ବେଳେ ଲକଡାଉନ ଏବଂ ସଟ୍ଡାଉନକୁ ନେଇ ବଜାର ବନ୍ଦ ରହିଛି। ପାନ ଚାଷୀମାନେ ସେମାନଙ୍କ ପାନକୁ ବିକ୍ରି କରିବା ପାଇଁ ଆଉ ହାଟ ଓ ବଜାରକୁ ଆସୁନଥିବା ବେଳେ ଜଣେ ଦୁଇ ଜଣ ହାତ ଗଣତି ବେପାରୀ ସେମାନଙ୍କ ନିକଟରେ ପହଞ୍ଚି ଶାଗ ମାଛ ଦରରେ ଆଣି ବଜାରରେ ବିକ୍ରି କରୁଛନ୍ତି।
ଚାରି ପ୍ରକାରିଆ ପାନ ଥାଏ, ଛୋଟରୁ ବଡ଼ ଯାଏଁକେ। ଛୋଟଟାକୁ ରାଶି ପାନ କୁହାଯାଏ, ତା ଉପରଟାକୁ ସରୁଆ ପାନ କୁହାଯାଏ, ତା ଉପରଟାକୁ ଚଉଡ଼ା ପାନ କୁହାଯାଏ। ଚଉଡ଼ା ପାନଟା 50-60 ଟଙ୍କା ବିକା ହୁଏ, ସରୁଆ ପାନଟା 30-40 ବିକା ହୁଏ, ଆଉ ରାଶି ପାନଟା 20 ଟଙ୍କା ବିକା ହୁଏ। କି ଏବେ ଲକଡାଉନରେ ସବୁ ବେପାର ପତ୍ର ମାନ୍ଦା ଟାଇପ୍ର ହେଇ ଦୋକାନ ପତ୍ର ବନ୍ଦ ହେବାରୁ ଛୋଟ ପାନ ଗୁରା 5-10 ବିକା ହେଉଛି, ବଡ଼ ପାନ ଗୁରା 20 ଟଙ୍କା ଆଜ୍ଞା ବିକା ହେଉଛି।
ଦୋକାନ ବଜାର ବନ୍ଦ ରହୁଥିବାରୁ ପାନ ବ୍ୟବସାୟ ଏଭଳି ପ୍ରଭାବିତ ହୋଇଛି। କରୋନା ପ୍ରଭାବ କମିଲେ ପୁଣି ଥରେ ପାନ ବ୍ୟବସାୟରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ୍ବ ଚାଷୀଙ୍କ ଉପରେ କରୋନା ମାଡ଼। କଳାହାଣ୍ଡି ଜିଲ୍ଲାର କିଛି ଚାଷୀ ପଡ଼ିଆ ଜମି ବା ଅଣ ଜଳସେଚିତ ଜମିରେ ଦୀର୍ଘ ବର୍ଷ ହେବ ଆମ୍ବ ଚାଷ କରି ବେଶ ଦି ପଇସା ରୋଜଗାର କରିଥାନ୍ତି। ଏଥିରେ ସେମାନଙ୍କ ପରିବାର ମଧ୍ୟ ଚଳିଥାଏ। ମାତ୍ର ଚଳିତ ବର୍ଷ କରୋନା ଛଡ଼ାଇ ନେଇଛି ଏମାନଙ୍କ ଜୀବନ ଜୀବିକା। କରୋନାର ବିଶେଷ ପ୍ରଭାବ ପଡ଼ିଛି ଆମ୍ବ ଚାଷୀଙ୍କ ଉପରେ। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଜୀବନ ଜୀବିକା ଉପରେ ପ୍ରଭାବ ମଧ୍ୟ ପଡ଼ିଛି।
କରୋନା ପାଇଁ ପ୍ରଭାବିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର ଆମ୍ବ ଚାଷୀ। ଜିଲ୍ଲାର ଜୁନାଗଡ଼, କଲମପୁର, ମଦନପୁର, ରାମପୁର, ଭବାନୀପାଟଣା, କେସିଙ୍ଗା ଭଳି ବ୍ଲକର ବିଭିନ୍ନ ଗାଁରେ ଅଣଜଳସେଚିତ ପଡ଼ିଆ ଜମିକୁ ଉପଯୋଗ କରି ଭଳିକି ଭଳି ଆମ୍ବ ଚାଷ କରିଛନ୍ତି ଚାଷୀ। ଆଲଫାନ୍ସୋ, ଆମ୍ରପଲ୍ଲୀ, ମଲ୍ଲିକା, ଆମ୍ବିଗ୍ରୀନ୍, ଲେଙ୍ଗଡ଼ା, ଆଖୁରସ, ଦଶେରୀ, ବାଇଗଣ ପଲେଇ ଭଳି ବିଭିନ୍ନ ପ୍ରଜାତିର ଆମ୍ବ ଚାଷ କରିଛନ୍ତି ଜିଲ୍ଲାର ଚାଷୀ। ରାଜ୍ୟ ବାହାରେ ଏହି ଆମ୍ବର ବେଶ୍ ଚାହିଦା ରହିଥିବା ବେଳେ କିଲୋ ପିଛା 200ରୁ 300 ଟଙ୍କାରେ ଏହା ବିକ୍ରି ହୋଇଥାଏ। ଏପରିକି ବ୍ୟବସାୟୀମାନେ ଆମ୍ବ ବଗିଚାକୁ ଆସି କିଣି ନେଇଯାଇଥାନ୍ତେ। ହେଲେ ଚଳିତ ବର୍ଷ ମହାମାରୀ କରୋନା ଛଡ଼େଇ ନେଇଛି ଏମାନଙ୍କ ଜୀବନ ଜୀବିକା। ବାହାରୁ କୌଣସି ବ୍ୟବସାୟୀ ଆସୁନଥିବା ବେଳେ ବାହାରକୁ ମଧ୍ୟ ଆମ୍ବ ପଠାଇବା ଏଭଳି ସ୍ଥିତିରେ ସମ୍ଭବ ହୋଇପାରୁନି।
ମୋର 300 ଖଣ୍ଡେ ଆମ୍ବ ଗଛ ଅଛେ, ଆରୁ ବାକି ବର୍ଷେ 35 ଟଙ୍କା 30 ଟଙ୍କା ବିକୁଥିଲୁ ଆମ୍ବ। ଏ ବର୍ଷେ ଲକଡାଉନ୍ ଲାଗି ବି କିଏ ନେଇ ଆସିବାର, ଗ୍ରାହକ ନେଇ ନା। ଆରୁ ବାହାରକେ ଯେନ୍ ପଠଉଥିଲୁ ସମ୍ବଲପୁର, ଛତିଶଗଡ଼ରୁ ବି ଆସୁଥିଲେ, ରାୟପୁର ଆଡ଼ୁ, ସେଟା ବି କେହି ନେଇ ଆସିବାର, ଆମେ ବି ପଠେଇ ନେଇ ପାରବାର ଲକଡାଉନ୍ ଲାଗି। ଫଳରେ ହଇରାଣ ହେଇଯାଉଛୁ ଆମେ, ଗଛେ ଗଛେ ଆମ୍ ପାଚି ଯାଉଛେ।
ଆମ୍ ବିକ୍ରି ପ୍ରାୟ ଟିକେ ଅଧିକ କରି ହେଉଥିଲା, ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛେ। ଆମର ଆମ୍ ସବୁ ବାହାର ରାଜ୍ୟକେ ମାନେ ଯାଉଥିଲା, ରାୟପୁର ବିଶେଷ କରି ଯାଉଥିଲା, ସେଟା ବନ୍ଦ ହେଇଯାଇଛେ। ଆର୍ ଆମ୍ ସବୁ ନଷ୍ଟ ହେବାକେ ବସଲାନା। ତାପରେ ଏବେ କାଳବୈଶାଖୀ ଲାଗି ଆର୍ ସବୁ ଖରାପ ହେଇଯାଇଛେ। ଏଥିର୍ଲାଗି ଆମେ ସରକାରକେ ଜଣାଉଛୁ, କମ୍ ସେ କମ୍ ଶୀତଳ ଭଣ୍ଡାର ଖଣ୍ଡେ ଆମକେ ଜରୁରୀ।
ଯେଉଁ ଆମ୍ବକୁ ଚାଷୀ ପୂର୍ବବର୍ଷମାନଙ୍କରେ କିଲୋ ପିଛା 30, 40, 50 ଟଙ୍କାରେ ବିକ୍ରି କରୁଥିଲେ, ତାକୁ ଏବେ 10 ଟଙ୍କାରେ ବିକ୍ରି କଲେ ମଧ୍ୟ ନେବା ପାଇଁ ଲୋକ ନାହାନ୍ତି। କାରଣ ଲକଡାଉନ ଓ ସଟଡାଉନ ପାଇଁ ଦୋକାନ ବଜାର ପ୍ରାୟ ବନ୍ଦ ରହିଥିବା ବେଳେ ବିକ୍ରି ହୋଇନପାରି ଆମ୍ବ ଏବେ ନଷ୍ଟ ହେବାକୁ ବସିଲାଣି।
ଏ ବର୍ଷ ଟୋଟାଲି ଆରୁ କୌଣସି ବାହାରିଆ ପାର୍ଟି ଆଉ ନେଇ ଆସିବାର ନା କି ଲୋକାଲରେ ବି ବିକ୍ରି ନାହିଁ। ଯେହେତୁ ଦୋକାନ ବଜାର ସବୁ ବନ୍ଦ ରହୁଛି, 4-5 ଘଣ୍ଟା ଖୋଲବାରେ ତ କିଛି ବିକ୍ରି ବି ନାଇଁ ହେବାର୍ ନା। ସେଥିପାଇଁ ପ୍ରଶାସନ ତରଫରୁ ଆମକେ କିଛି ଗୋଟେ ସୁବିଧା ଏଇଟା କଲେ ଭଲ ହେବ ବୋଲି।
କଳାହାଣ୍ଡି ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ପାଇଁ ଚାଷୀ ଦୀର୍ଘଦିନ ହେବ ଦାବି କରିଆସୁଥିଲେ ମଧ୍ୟ ତାହା ଏଯାଏ ସମ୍ଭବ ହୋଇପାରିନାହିଁ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆର୍ଥିକ ଅନଟନ ଓ ଦାରିଦ୍ରତା ଅନେକ ଲୋକଙ୍କ ସୃଜନଶୀଳତା ତଥା ଅସ୍ମିତାକୁ ନଷ୍ଟ କରିଦେଇଛି। କିନ୍ତୁ ଏସବୁ ସତ୍ତ୍ୱେ ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ବି ନିଜ ସୃଜନଶୀଳତା ଓ ଅସ୍ମିତାକୁ ପରିସ୍ଫୁଟ କରି ସଫଳତା ଲାଭ କରିଛନ୍ତି। ଏମିତି ଏକ ମଣିଷ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ମହାନ୍ତିଆ ଗାଁର ନାରାୟଣ ସେନାପତି। ବୟସ 77 ହେଲାଣି, କିନ୍ତୁ ନିଜର ନିଷ୍ଠା ଓ ସାଧନା ବଳରେ ସେ ଆଜି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହାନ୍ତିଆ ଗାଁର 77 ବର୍ଷୀୟ ନାରାୟଣ ସେନାପତି ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଆଜି ବି ସେ କର୍ମତତ୍ପର। ଚିତ୍ର ଆଙ୍କିବାର ପ୍ରବଳ ଇଚ୍ଛାଶକ୍ତି ତାଙ୍କୁ ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ଗଢ଼ି ତୋଳିଛି। ୱାଟର ପେଣ୍ଟିଂ, ଅଏଲ୍ ପେଣ୍ଟିଂ ଓ କାନଭାସ୍ ପେଣ୍ଟିଂରେ ସେ ଅଳ୍ପ ସମୟ ମଧ୍ୟରେ ନିଖୁଣ ତଥା ଆକର୍ଷଣୀୟ ଚିତ୍ର ଆଙ୍କିପାରନ୍ତି। ଅନେକ କବି, ଲେଖକ ଓ ବହୁ ମହାପୁରୁଷଙ୍କ ପ୍ରତିଛବି ସେ ଆଙ୍କିଥାନ୍ତି। ତାଙ୍କର ପ୍ରତିଟି ଚିତ୍ରରେ ରହିଥାଏ ବାସ୍ତବତା। ଚିତ୍ରଶିଳ୍ପୀ ଭାବେ ସେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଯେ ମୁଁ ପ୍ରାଇମେରୀ ସ୍କୁଲ ଚାହାଳି ଜୀବନରୁ ମୋର ଅକ୍ଷର ଭଲ ହେଲା, ସୁନ୍ଦର ଅକ୍ଷର ଲେଖିପାରିଲି। ପ୍ରାଇମେରୀ ଯେତେବେଳେ ଓଡ଼ିଶା ସରକାର ମୌଳିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଚାହିଁଲେ, କାଁ ଭାଁ ଗୋଟେ ଗୋଟେ ଖୋଲିଲା, ମୋତେ ଚାହାଳିରୁ ଆଣି ନାମ ଲେଖାଇଲେ। ମୋର ଠିକ୍ ମନେ ଅଛି, ପ୍ରଥମ ଶ୍ରେଣୀଠାରୁ ମୋତେ ଏକକ ଅଭିନୟରେ ତତ୍କାଳୀନ ଶିକ୍ଷକ କୋଦଣ୍ଡଧର ପଟ୍ଟନାୟକ ଠିଆ କରାଇଲେ।
କେବଳ ପେଣ୍ଟିଂ ନୁହେଁ, ପ୍ରଥମ ଶ୍ରେଣୀରୁ ଏକକ ଅଭିନୟ ଆରମ୍ଭ କରିବା ସହିତ ପଞ୍ଚମ ଶ୍ରେଣୀରୁ ଏକାଙ୍କିକା ଓ ଅଷ୍ଟମ ଶ୍ରେଣୀରୁ ଯାତ୍ରା ନାଟକ ଲେଖିବା ଆରମ୍ଭ କରିଥିଲେ ନାରାୟଣ। 16 ଖଣ୍ଡ ନାଟକ, 8ଟି ଏକାଙ୍କିକା, 24ଟି କ୍ଷୁଦ୍ର ଗଳ୍ପ ଓ 2ଟି ଉପନ୍ୟାସ ରଚନା କରିବା ସହିତ ଶତାଧିକ କବିତା ଲେଖିଛନ୍ତି। ତାଙ୍କର ଏହି ସାରସ୍ୱତ କୃତି ପାଇଁ ସେ ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କଠାରୁ ଆରମ୍ଭ କରି ପ୍ରଶାସକ, ରାଜନେତା ତାଙ୍କୁ ଅନେକ ପ୍ରଶଂସାପତ୍ର ଦେଇଛନ୍ତି। ତାଙ୍କ ଦ୍ୱାରା ରଚିତ ନାଟକ ଡିଏସ୍ପି ରମା 70ରୁ 80 ଦଶକରେ ଓଡ଼ିଆ ଯାତ୍ରା ରଙ୍ଗମଞ୍ଚରେ ବେଶ୍ ଚହଳ ସୃଷ୍ଟି କରିଥିଲା। ତେବେ ବହୁମୁଖୀ ପ୍ରତିଭା ନାରାୟଣଙ୍କୁ କଳାକାର ଭତ୍ତା ବାବଦରେ ମିଳୁଛି ମାତ୍ର 1200 ଟଙ୍କା, ଯେଉଁଥିରେ ଚଳିବା କଷ୍ଟକର ବୋଲି ସେ କହିଛନ୍ତି।
ମୁଁ ଚାହୁଁଛି ମୋର କେନ୍ଦ୍ର ପେନ୍ସନ୍, ସରକାରଙ୍କର ଯେଉଁ ବରିଷ୍ଠ କଳାକାର ପେନ୍ସନ୍ ରହିଛି ଆଇନତଃ, ମୋତେ ମୁଁ 20 ବର୍ଷ ଧରି ପ୍ରତି 3 ବର୍ଷ ଅନ୍ତରରେ ଆପ୍ଲାଏ କରୁଛି। ମୋର ସମସ୍ତ କାର୍ଯ୍ୟକଳାପ ଅଭିନୟ ପର୍ଯ୍ୟନ୍ତ ସବୁ ଫଟୋଗ୍ରାଫି କତିରୁ ଅନ୍ୟାନ୍ୟ ପର୍ଯ୍ୟନ୍ତ ସବୁ ସବମିଟ୍ କରିଛି କେନ୍ଦ୍ର ସରକାରକୁ, ଆଉ ସେ କର୍ଣ୍ଣପାତ କରୁନାହାନ୍ତି।
ଚିତ୍ରାଳୟ କରିଥିଲେ, ଫଟୋ ବି ଆଙ୍କନ୍ତି, କବିତା ଲେଖନ୍ତି, ଏଇରକମ ସେ ଲେଖିକି କିଛି ତ ପାଉନାହାନ୍ତି। ବହୁତ ଦୁଃଖ କଷ୍ଟର ମୁଁ ଜୀବନ ଯାପନ କରୁଛି। ଛୁଆଟି ମାନେ ଛୋଟ ଛୋଟ, ଏଇଆଙ୍କୁ ନେଇକି ଭୋକ ଉପାସରେ ମୁଁ ଦିନ କାଟି ଛୁଆଙ୍କୁ ଅନେଇକି ରହିଛି।
ଅଭିନେତାମାନଙ୍କୁ ଭଲ ମେକଅପ୍ କରିପାରନ୍ତି ନାରାୟଣ। ସେଥିପାଇଁ ଧାର କରଜ କରି ସେ ଏକ ଚିତ୍ରାଳୟ କରିଥିଲେ। ହେଲେ ଆର୍ଥିକ ଅନଟନ ପାଇଁ ତାକୁ ମଧ୍ୟ ବିକ୍ରି କରିଦେଇଥିଲେ ସେ। ଏବେ ବି ତାଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ। ଚାଳ ଛପର ଘରେ ନିଜ ପରିବାର ସହିତ ବହୁ କଷ୍ଟରେ ରହୁଛନ୍ତି। ସ୍ୱାଭିମାନୀ ଜୀବନ ନିର୍ବାହ କରୁଥିବା ନାରାୟଣଙ୍କୁ କେନ୍ଦ୍ରୀୟ କଳାକାର ପେନ୍ସନ୍ କିମ୍ବା କିଛି ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ କହିଛନ୍ତି।
ଭାବୁଥିଲେ କିଛି କରିବା ପାଇଁ, ତାଙ୍କ ଜୀବନରେ କିଛି କରିପାରିନାହାନ୍ତି। ତାଙ୍କ କାହାଣୀ ତ କହିହେବନି, ବହୁତ କଷ୍ଟ ସହିଛନ୍ତି ସେ। ଏତେ କଷ୍ଟ ସହିଛନ୍ତି ଯେ କି କେହି ଦେଖିଲେ ବି ଭାବିପାରିବେନି। ମାନେ ଏମିତି ଗୋଟେ ମଣିଷ ଯେ ମାନେ ବହୁତ କଷ୍ଟ ସହିଛନ୍ତି ସେ। ସରକାର ବି କୌଣସି ସହାୟତା ଏପର୍ଯ୍ୟନ୍ତ ତାଙ୍କୁ ଦେଇନି।
ସେ ଜଣେ ଏକାଧାରରେ କବି, ଗାଳ୍ପିକ, ଚିତ୍ରଶିଳ୍ପୀ ଏବଂ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କୁ ମୁଖ୍ୟତଃ ଗରିବର ଜୀବନଯାପନ କରିବା ଦ୍ୱାରା ଆଜି ପର୍ଯ୍ୟନ୍ତ ତାଙ୍କ ଭିତରେ ଯେଉଁ ପ୍ରତିଭା, ସୁପ୍ତ ପ୍ରତିଭା ରହିଛି, ସେ ଜାଗୃତ ହୋଇପାରୁନାହିଁ। ଏଥିପ୍ରତି ସରକାର ମଧ୍ୟ କୌଣସି ଅନୁକମ୍ପା ପ୍ରଦାନ କରିନାହାନ୍ତି। ଯଦିଚ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ତରଫରୁ 1200 ଟଙ୍କା, ସେ କିନ୍ତୁ ସମୁଦ୍ରକୁ ଶଙ୍ଖେ ପରି।
ଚିତ୍ରକଳା ଏବଂ ନାଟ୍ୟକଳାକୁ ନେଇ ଜୀବନବ୍ୟାପୀ ସ୍ୱାଭିମାନର ସହ ଜୀବନଯାପନ କରୁଥିବା ଏହି ନାରାୟଣ ସେନାପତି ଏବେ ବୟସର ଅପରାହ୍ନରେ ଅଛନ୍ତି। ବୟସ 77 ହେଲେ ମଧ୍ୟ ତାଙ୍କର ଦୃଢ଼ ମନୋବଳ ଏବଂ ସମାଜ କିଛି କିଛି କରିବା ଏବଂ ସମାଜର ବାସ୍ତବ ଚିତ୍ର ଓ ଚରିତ୍ରକୁ ଲୋକଲୋଚନକୁ ଆଣିବାରେ ଏବେ ବି ଜାଗ୍ରତ ଅଛନ୍ତି। ତେବେ ତାଙ୍କର ମନର ଦୁଃଖ ରହିଲା ଯେ ସରକାର ତାଙ୍କୁ ଯଦି କେନ୍ଦ୍ରୀୟ ପେନ୍ସନର ବ୍ୟବସ୍ଥା କରନ୍ତେ ଏବଂ ତାଙ୍କର ଯେଉଁ ଅଛପା ପାଣ୍ଡୁଲିପି ଗୁଡ଼ିକୁ ଯଦି ଛାପିବାର ବ୍ୟବସ୍ଥା କରନ୍ତେ, ତେବେ ସେଇ ଛପା ଭିତରେ ସେ ନୂଆ ଦିଶା ଦେଖାଇ ପାରନ୍ତେ ସମାଜକୁ। ଭଦ୍ରକ ଜିଲ୍ଲା ଷେଣ୍ଢତିରା ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଚାଷ କାମ ଯାହାର କେତେ ସୁଖ ତାହାର, ଏହି ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ରାମାନୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଳୁମୁଣ୍ଡା ଗାଁର ଚାଷୀ ଲକ୍ଷ୍ମୀନାରାୟଣ ପାଢ଼ୀ। ଅଣପାରମ୍ପରିକ ପଦ୍ଧତିରେ ସଜନା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରୁଛନ୍ତି।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଜୀବନ ଜୀବିକା ପାଇଁ ଧାନ, କପା, ପନିପରିବା ଆଦି ଚାଷ କରିଥାନ୍ତି ଏଠାକାର ଆଦିବାସୀ।
ରାମନାଗୁଡ଼ା ବ୍ଲକ ଗୁଳୁମୁଣ୍ଡା ଗାଁର ଲକ୍ଷ୍ମୀକାନ୍ତ ପାଢ଼ୀ ଅଣପାରମ୍ପରିକ ପଦ୍ଧତିରେ ସଜନା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିଛନ୍ତି। ପୂର୍ବରୁ ଏଠାକାର ବ୍ୟବସାୟୀମାନେ ସଜନା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ। ହେଲେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ଏଠାରୁ ସଜନା ନେଇ ବିକ୍ରି କରୁଛନ୍ତି। ଅନ୍ୟପଟେ ବିଶ୍ୱରେ କରୋନା ମହାମାରୀ ଚାଲିଥିବା ବେଳେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ବଦଳରେ ନିଜ ଅଞ୍ଚଳରେ କାମଧନ୍ଦା ପାଇ ବେଶ୍ ଖୁସି ଅଛନ୍ତି।
ମୁଁ 1.5 ଏକର ସଜନା ଚାଷ କରିଛି। ବାଡ଼ରେ ଡେଲି 4-5 ଜଣ ଶ୍ରମିକ କାମ କରୁଛନ୍ତି। ଜିନିଷ ଭଲ ମେଣ୍ଟେନାନ୍ସ କରୁଛୁ। ଡେଲି 80ରୁ 90 କେଜି ପର୍ଯ୍ୟନ୍ତ ବାହାରୁଛି। କ୍ୱାଲିଟି ଭଲ ଥିବ, ବାଡ଼ରେ ଏକା ଆମର ଜିନିଷ ସରିଯାଉଛି। ଏଥିପାଇଁ 2 ପଇସା ଆମେ ବି ପାଉଛୁ, ଆମ ପାଇଁ ବୋଲି ଚାରି ଘର କାମ କରି ତାଙ୍କେ ବି ବଞ୍ଚୁଛନ୍ତି।
ଆମ ଲକ୍ଷ୍ମୀକାନ୍ତ ପାଢ଼ୀ ବାବୁ ଆମର ମୁନିଆ ଚାଷବାସ କରିକି ସେଠାରେ ଆମେ କାମଦାମ କରିକି ଜୀବିକା ନିର୍ବାହ କରୁଛୁ। ଏ କରୋନା ଭୟରେ କୌଣସି ଗ୍ରାମ ନ ଯାଇ, ଦେଶକୁ ନ ଯାଇ ନିଜ ଗାଁରେ କାମଦାମ କରି ଚଳୁଛୁ। ଯାହା ଆଦାୟ ହେଉଛି ମୁନିଆ ଫୁନିଆ, ସେ ବାହାରକୁ ପଠେଇକି ବିକାବିକି କରିକି ଲୋକଙ୍କୁ ରପ୍ତାନୀ କରାଯାଉଛି।
ନିଜସ୍ୱ ଉଦ୍ୟମରେ 1.5 ଏକର ଜମିରେ ସଜନା ଚାଷ କରିଥିବା ଲକ୍ଷ୍ମୀକାନ୍ତ ପ୍ରତ୍ୟେକ ଦିନ 70ରୁ 80 କିଲୋ ଛୁଇଁ ପାଇଥାନ୍ତି। ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ନିଜ ଅଞ୍ଚଳରେ ଉତ୍ପାଦିତ ଛୁଇଁ ବ୍ୟବସାୟ କରି 2 ପଇସା ରୋଜଗାର କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଆମେ ଏଠୁ ମୁନିଆ ନେଉଛୁ, ମୁନିଆ ନେଇକରି ମାର୍କେଟକୁ ନେଉଛୁ। ଆମକୁ ତାଙ୍କେ କେଉଁ ଦିନ ରେଟ୍ ଥିଲେ ସେ ରେଟ୍ରେ ନେଉଛୁ। ତା ଦିନେ ଆମେ ଟଙ୍କା କି 2 ଟଙ୍କା ଲାଭ ଖାଇକି ଭଲ ପାଉଛୁ। ତାପରେ ଆଙ୍କେ ଲକ୍ଷ୍ମୀନାରାୟଣ ମିଶାରୁ ଭଲ ଲୋକ, ସବୁଦିନ ଆଇକି ନେଉଛୁ। ଇଏ ମୁନିଆ ଖାଇଲେ ସ୍ୱାଦ ରହୁଛି ବୋଲିକି ଆମେ ଆଉ ଗୋଟେ 20 କିଲୋମିଟର ଆଇକି ନେଉଛୁ।
ଲକ୍ଷ୍ମୀ ବାବୁ ପାଖକୁ ରୋଜ ମୁନିଆ ନେଉଛୁ ଆଇକି ଗୁଲୁମୁଣ୍ଡା ଆଇକି ଆମେ ପନିପରିବା ବିକୁଛୁ। ଏଠି ହେଉଛି ଫ୍ରେଶ ମାଲ ବୋଲିକି ଏଠି ନିଆ ହେଉଛି। 2 ପଇସା ମିଳିଲେ ଖାଇବୁ, ପିଲା ପାଣି ତଲେ ଭଲରେ ରହିବୁ ବୋଲିକି।
କେବଳ ପାରମ୍ପରିକ ପଦ୍ଧତିରେ ଚାଷ ନ କରି ଜଳବାୟୁ ଅନୁଯାୟୀ ଚାଷ କରିବା ସହ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ପାଇଁ ଏକ ଉଦାହରଣ ଓ ପ୍ରେରଣା ପାଲଟିଛନ୍ତି ଲକ୍ଷ୍ମୀକାନ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।